ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ବନେଇବା ଆଜି ଚିକେନର ଗୋଟେ ସିମ୍ପଲ୍ ଆଉ ବହୁତ ହି ଝଟପଟ ବନିଯିବ, ପୁରା ଟେଷ୍ଟି ଟେଷ୍ଟି ଗୋଟେ ରେସିପି। ତ ମୁଁ କେମିତି ବନାଉଛି ଚିକେନ୍ କଷା ବହୁତ ସହଜରେ, ଚାଲନ୍ତୁ ଦେଖିବା। ତ ଚିକେନକୁ ଧୋଇ ଧାଇ ସଫା କରିନେଇଛି ଆଉ ଏଠି ଅଦା ରସୁଣର ପେଷ୍ଟ ଏବେ ଆଡ଼୍ କରିନେଲି। ଆଉ ଏଠି ଗୁଣ୍ଡ ମସଲା ମୁଁ ଆଡ଼୍ କରିନେଉଛି। ତ ଗୁଣ୍ଡ ମସଲା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଏକା ସହିତ ବାସ୍ ବେସିକ୍ ମସଲା ସବୁ ଆଡ଼୍ କରିନେଲି। ଆଉ ଏଇଥିରେ ଏବେ ଆମର ବଢ଼ିଆ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରିକି ରଖିବା। ତ ରସୁଣ ବି ମୁଁ କିଛି ଏମିତି ଛଡ଼େଇକି ନେଇ ନେଇଛି, ସେଇ ରସୁଣ ତକୁ ବି ଆଡ଼୍ କରିନେଲି। ଆଉ ଏଠି ୟାକୁ ଏବେ ସୋରିଷ ତେଲ ଟିକେ ପକେଇକି ଭଲସେ ମିକ୍ସ କରିନେବା। ଏଇଟା ବହୁତ ହି ବଢ଼ିଆ ସିମ୍ପଲ୍ ଭାବରେ ବନିବ, ପୁରା ବିନା ଝଞ୍ଝଟରେ ଝଟପଟ ବନିକି ରେଡ଼ି ହେବ। ତ ଏଇଠି ବାସ୍ ମୁଁ ଚିକେନ୍ ମସଲା ଟିକେ ବି ଆଡ଼୍ କରିନେଉଥିଲି। ତ ଚିକେନ୍ ମସଲା ଏବେ ହିଁ ମୁଁ ଆଡ଼୍ କରିଦେଉଛି। ଆଉ ଏଥିରେ ଗରମ ମସଲା ବାସ୍ ଟିକେ ପକାଇ ନେବା ଆଉ ବଢ଼ିଆ ଭାବରେ ମିକ୍ସ କରିବା। ବାସ୍, ସବୁତକ ମସଲା ଆଡ଼୍ ହେଇଗଲା ଆମର ଏବେ। ଆଉ ୟାକୁ ବଢ଼ିଆ ଭାବରେ ଏବେ ମିକ୍ସ କରିବା। ତ ମସଲାଟା ଏବେ ହିଁ ବଢ଼ିଆ ସେ ମିକ୍ସ ହେଇଯିବ। ଆଉ କିଛି ସମୟ ପାଇଁ ରଖିବା, ବେଶୀ ସମୟ ବି ନୁହଁ। ଆମେ ଏପଟେ ମସଲା ଏମିତି ମିକ୍ସ ମ୍ୟାରିନେଟ୍ କରିକି କିଛି ସମୟ ଛାଡ଼ି ଦେଇଥିବା, ଏପଟେ ଆମର ପିଆଜ ଫିଆଜ କଟାକଟି ହେଇ ମାନେ ବସେଇଲା ବେଳକୁ ବଢ଼ିଆ ସେ ମ୍ୟାରିନେଟ୍ ହେଇକି ରେଡ଼ି ହେଇଯିବ। ବେଶୀ ସମୟ ବି ରଖିବାର ନାହିଁ। ତ ଏଇଠି ବାସ୍ ମୁଁ ମିକ୍ସ କରି ନେଉଛି ବଢ଼ିଆ ଭାବରେ। ତ ତା କଲର୍ଟା ଏବେରୁ ହିଁ ଚିକେନରେ ବଢ଼ିଆ ଦେଖାଯାଉଛି ନା, ସବୁତକ ମସଲା ମିକ୍ସ ହେଇଗଲା ବେଳକୁ ତ ବହୁତ ହି ବଢ଼ିଆ। ବାସ୍ ମିକ୍ସ ହେଇଗଲା। ୟାକୁ ଏମିତି ମ୍ୟାରିନେଟ୍ କରିକି ରଖିନେଇବା। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠି ପିଆଜକୁ ଏମିତି ମୁଁ କାଟିକି ନେଇ ନେଇଛି। ଏପଟେ ଆମର କଡ଼େଇ ଗରମ ହେଇଗଲାଣି। ଆଉ କଡ଼େଇ ଗରମ ହେଇଯାଇଛି, ତ ମୁଁ ସୋରିଷ ତେଲରେ ଏଇଟା ବନେଇବି। ସୋରିଷ ତେଲ ଆଡ଼୍ କରିନେଉଛି। ଆଉ ତେଲରେ ଏବେ ଏମିତି ଟିକେ ଗୋଟା ମସଲା ଆଡ଼୍ କରିନେବା। ଆଉ ତାପରେ ପିଆଜକୁ ଆଡ଼୍ କରିଦେବା। ତ ପିଆଜ ବି ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ସୋରିଷ ତେଲ ସେଇଥିପାଇଁ ଏମିତି କଲର୍ ଆସିଗଲାଣି ଦେଖନ୍ତୁ। ତ ପିଆଜଟାକୁ ବଢ଼ିଆ ଭାବରେ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ପିଆଜ ବଢ଼ିଆ ସେ କଲର୍ ଆସିଯାଇଛି ଦେଖନ୍ତୁ। ଏମିତି ବାସ୍ କଲର୍ ଆସିଯିବ, ପିଆଜଟାକୁ ଟିକେ ଭାଜି ନେବା। ଆଉ ବାସ୍ ଏଇଥିରେ ହିଁ ଏବେ ବେଶୀ ଝଞ୍ଝଟ ନାହିଁ, ବାସ୍ ସିମ୍ପଲ୍ ଭାବରେ ଆମର ଚିକେନ୍ କଷା ବନେଇବା। ତ ଏଇଠି ଚିକେନ୍କୁ ମୁଁ ଆଡ଼୍ କରିନେଉଛି। ତ ମ୍ୟାରିନେଟ୍ ଚିକେନ୍ ବାସ୍ ଆମର ଆଡ଼୍ ହେଇଗଲା ଏବେ ପିଆଜରେ। ଆଉ ଏଇଠି ଆମର ଏବେ କିଛି ଝଞ୍ଝଟ କରିବାକୁ ପଡ଼ିବନି, କିଛି ଆଉ କାମ କରିବାକୁ ପଡ଼ିବନି। ବାସ୍ ଚିକେନ୍କୁ ପକେଇକି ଆମେ ମଝିରେ ମଝିରେ ତାକୁ ମିଶାଇବା। ତ ଏଇଠି ବଢ଼ିଆ ସେ ଆମର ଚିକେନ୍କୁ ମିକ୍ସ କରିନେବା। ତ ବାସ୍ ଚିକେନ୍ ଆମର ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଏଥିରେ ଆମର ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଆଗ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ବଢ଼ିଆ ସେ ଆମର ଚିକେନରେ ମାନେ ପାଣି ତକ ବାହାରକୁ ଆସିକି ବଢ଼ିଆ ସେ ଫ୍ରାଏ ହେଇଯାଉଛି ପିଆଜ ସହିତ। ତ ମସଲା ବି ଫ୍ରାଏ ହେବ, ପିଆଜ ସବୁ ଏକା ସହିତ ମାନେ ଫ୍ରାଏ ହେଇଯିବ। ତ ବହୁତ ହି ବଢ଼ିଆ ଟେଷ୍ଟ ବି ଆସିବ ଆଉ ବଢ଼ିଆ ଦେଖା ବି ଗଲାଣି ନା, ଦେଖୁଛନ୍ତି ନା? ତ ଏମିତି ବାସ୍ ମଝିରେ ମଝିରେ ମିକ୍ସ କରିକି ତାକୁ ଘୋଡ଼େଇ ଘୋଡ଼େଇକି ଛାଡ଼ି ଦେଉଥିବା। ହେଲେ ଚିକେନ୍ ବି ସିଝିଯିବ, ମସଲା ବି ବଢ଼ିଆ ସେ କଷି ହେଇଯିବ, ସବୁତକ ବାସ୍ ଏକା ସହିତ ବଢ଼ିଆ ସେ ଫ୍ରାଏ ହେଇଯିବ। ଆଉ ତେଲଟା ମୁଁ ଟିକେ ଜଷ୍ଟ ଅଧିକା ଦେଇଥିଲି, ବଢ଼ିଆ ସେ ବାସ୍ ଚିକେନଟା ଫ୍ରାଏ ହେଇଯାଉଛି। ତ ଏଠି ଦେଖୁଛନ୍ତି ତ, ବଢ଼ିଆ ସେ ଚିକେନ୍ ସିଝି ବି ଆସିଲାଣି। ଆଉ ରସୁଣଟା ଏମିତି ଗୋଟା ଗୋଟା କୋଲା ଏମିତି ପଡ଼ିଥିବ ନା, ବଢ଼ିଆ ଟେଷ୍ଟ ଆସିବ ସେଇଟା ପରେ ଖାଇଲା ବେଳକୁ। ତ ଏଇଠି ବଢ଼ିଆ ସେ ବାସ୍ ଆମର ଚିକେନ୍ କଷା ହେଇଯାଉଛି। ଦେଖନ୍ତୁ, ମସଲାଟା ବି ବଢ଼ିଆ ସେ କଷି ହେଇଗଲାଣି ନା। ତ ଏମିତି କିଛି ସମୟ କିଛି ସମୟ ଛାଡ଼ି ଛାଡ଼ିକା ବଢ଼ିଆ ସେ ମସଲା ଚିକେନ୍ ବଢ଼ିଆ ସେ ଆମର କଷି ହେଇଯିବ ଏକା ସହିତ। ତ ତାକୁ ବାସ୍ ଏମିତି କଷି ନେଉଥିବା ଆମେ, ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ ଏମିତି କଷା ଖାଇଲେ। ଆପଣ ଯେଉଁ ସହିତ ବି ଖାଇପାରିବେ, ମାନେ ଭାତ ହଉ, ରୁଟି ହଉ, କିମ୍ବା ଏମିତି ଖାଲି କଷା ଖାଇବା ପାଇଁ ଚାହୁଁଥିଲେ ବି ତ ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ବନିକି ରେଡ଼ି ହେଇଯାଇଛି ଚିକେନ୍ କଷା। ତ ଏମିତି ବାସ୍ ରେଡ଼ି ହେଇ ଆସିଲାଣି। ତ ଦେଖୁଛନ୍ତି ତ, ତା କଲର୍ କେତେ ବଢ଼ିଆ ଆସିଛି। ବାସ୍ ଟିକେ ସମୟ ପାଇଁ ମୁଁ ଖାଲି ଛାଡ଼ି ଦେଉଛି, ଚିକେନ୍ ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ତା ଲୁକ୍ ପୁରା ବଢ଼ିଆ ଆସିଯାଇଛି। ଚିକେନ୍ ଫ୍ରାଏ ଏଇଟା କହିଲେ ଚଳେ, ପୁରା କଷା କଷା। ତ ଏଇଠି ଆମର ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଚିକେନ୍ ବନିକି ରେଡ଼ି ହେଇଗଲା। ତ ତାକୁ ସର୍ଭ ବି କରିନେବା। ଦେଖାଯାଉଛି ନା ପୁରା ଟେଷ୍ଟି ଟେଷ୍ଟି? ତାକୁ ବାସ୍ ମୁଁ ସର୍ଭ କରିନେଉଛି। ଏମିତି ଆପଣ ସିମ୍ପଲ୍ ଭାବରେ ଝଟପଟ, କିଛି ଝଞ୍ଝଟ ନାହିଁ, ଏମିତି ବନେଇକି ବି ଖାଇପାରିବେ, ବଢ଼ିଆ ଟେଷ୍ଟ ଆସିବ। ଏଇଟା ଗରମ ଗରମ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ, ଥଣ୍ଡା ହେଲେ ବି ଖାଇଲେ ବି ଚଳିବ। ବାସ୍ ଦେଖନ୍ତୁ, କଲର୍ ପୁରା ଟେଷ୍ଟି ଲାଗୁଛି, କେତେ ବଢ଼ିଆ ସେ ଚିକେନ୍ ପୁରା ସିଝିକି ରେଡ଼ି ହେଇଯାଇଛି, ବଢ଼ିଆ ଟେଷ୍ଟି ଟେଷ୍ଟି ଚିକେନ୍। ତ ଏମିତି ସିମ୍ପଲ୍ ସିମ୍ପଲ୍ ରେସିପି ବହୁତ ହି ବଢ଼ିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ଆମର ଚିକେନ୍ କଷା ବନିକି ଏମିତି ରେଡ଼ି ହେଇଗଲା। ଆଉ ଆପଣମାନେ ବି ସିମ୍ପଲ୍ ସିମ୍ପଲ୍ ଏମିତି ବନେଇକି ଖାଇ ନିଅନ୍ତୁ ଚିକେନ୍ କଷା। ବର୍ଷା ପାଗରେ ତ ଏମିତି ବଢ଼ିଆ ମଜା ଆସିଯିବ। ବାସ୍ ଆପଣ ବନାନ୍ତୁ, ଖାଆନ୍ତୁ ଆଉ ଟେଷ୍ଟି ଟେଷ୍ଟି ଚିକେନ୍ର ମଜା ନିଅନ୍ତୁ। ତ ଦେଖନ୍ତୁ, ଚିକେନ୍ର ଲୁକ୍ ପୁରା ଟେଷ୍ଟି ନା?